ଏ ହେଉଛନ୍ତି ଜଣେ ଚାଷୀ ସୁରେଶ ମିଶ୍ର। ଘର ସୁବର୍ଣ୍ଣପୁର ଜିଲ୍ଲାର ଖଇରଟିକ୍ରା। ଗତ 5 ବର୍ଷ ହେବ 6 ଏକର ପରିମିତ ଜମିରେ ଆରମ୍ଭ କରିଛନ୍ତି ଜୈବିକ ଚାଷ। ସ୍ୱାଭିମାନୀ କୃଷିର ନୂଆ ସଂକଳ୍ପ ନେଇ ସେ ଚାଷ କରୁଛନ୍ତି। ପାରମ୍ପରିକ ଧାନ ଚାଷ ସହ ବର୍ଷ ସାରା ବିଭିନ୍ନ ଅର୍ଥକାରୀ ପନିପରିବା ବି ଚାଷ କରୁଛନ୍ତି। ଏବେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି କର୍ମନିଯୁକ୍ତି। ଗୋବରରୁ ପ୍ରସ୍ତୁତ ଜୈବିକ ଖତ, ଗୋମୂତ୍ର ବ୍ୟବହାର କରି ବିଷମୁକ୍ତ ଫସଲ ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି ସୁରେଶ। ଧାନ ପରେ ଏବେ ତାଙ୍କ ଅର୍ଗାନିକ ଫାର୍ମରେ ମିଠା ମକା, ଲାଲ ବନ୍ଧାକୋବି, ବ୍ରୋକୋଲି, ପାତଲଘଣ୍ଟା, ଦେଶୀ ଉଲି ପରି ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଛି। ନିଜ ଫାର୍ମରେ ସେ ନିଜେ ଗୋମୂତ୍ର ସଂଗ୍ରହ କରି ପ୍ରସ୍ତୁତ କରୁଛନ୍ତି ଜୀବାମୃତ ଦ୍ରବଣ।
ଆଜି ଦେଖୁନ୍, ମୋର ଏ 6 ଏକର ଜମି ଏଇଟା ମୋର। ଏ ଜମିରେ ମୁଇଁ ଗୋ ଆଧାରିତ କୃଷି, ପାରମ୍ପରିକ କୃଷିକେ ଆରମ୍ଭ କରିଛେ ଆଉ ଦୀର୍ଘ 5 ବର୍ଷ ହେଲା ଏଇଟା ମୋର ଚାଲିଛେ। ଆଉ ବର୍ତ୍ତମାନ ଏ ବର୍ଷ ମୋର ଲାଭର ସାମ୍ନା କରୁଛେ। ତ ଆଜି ଯେନ୍ ଯେଉଁ ତାମାନେ ଯେଉଁ ପ୍ରକାର ପରିସ୍ଥିତିରେ ଆଜି ଚାଷୀ ଗତି କରୁଛେ, ରାସାୟନିକ ସାର, ରାସାୟନିକ ଔଷଧ ପ୍ରୟୋଗ କରିକିରି ଖର୍ଚ୍ଚାନ୍ତ ବି ହେଉଛେ ଆଉ ପରିବେଶ ଦୂଷିତ ହେବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆଜି ବିଷଯୁକ୍ତ ଖାଦ୍ୟ ଦେଇକରି ଲୋକ ଆଜି ରୋଗିଣା ହେଇଯାଉଛନ୍ତି। ଆଉ ସେ ତାହାକୁ ଚିନ୍ତା କରିକିରି ମୁଁ ମୋର ଜୈବିକ କୃଷି ମୁଁ ଆରମ୍ଭ କରିଛି। ମାଟି ସୁରକ୍ଷା ପରେ ସମାଜର ରକ୍ଷା ଲାଗି ମୋର ଲକ୍ଷ୍ୟ ଥିବା କାରଣରୁ ମୁଁ ସେଇ କାମକୁ ଏଥିରେ ମୁଁ ଆପଣେଇଛି ଆଉ ସେଇଟା ସମାଜ ପାଇଁ, ଏ ଅଞ୍ଚଳ ପାଇଁ ମୋର ସନ୍ଦେଶ।
ଖାଲି ସେତିକି ନୁହେଁ, ସମଗ୍ର ଫାର୍ମକୁ ବୁନ୍ଦା ଜଳସେଚନ କରି ଜଳର ସଦୁପଯୋଗ ମଧ୍ୟ କରୁଛନ୍ତି। ଜୈବିକ କୃଷି ପରି ଏକ ଆହ୍ୱାନକୁ ସଂକଳ୍ପରେ ପରିଣତ କରିଛନ୍ତି ସୁରେଶ। ନିଜକୁ ଜଣେ ସ୍ୱାବଲମ୍ବୀ ଚାଷୀ ଭାବେ ଗଢ଼ି ତୋଳିଛନ୍ତି। 5ରୁ 7 ଜଣ କୃଷି ଶ୍ରମଜୀବୀଙ୍କୁ ଏହି ଫାର୍ମରେ କାମ ବି ଦେଇଛନ୍ତି। ଆଉ ନିଜ ଗାଁରେ ବର୍ଷ ତମାମ ଏହି କ୍ଷେତରେ କାମ କରି ଭଲ ରୋଜଗାର କରିପାରୁଛନ୍ତି।
ଆମେ ଧାନ ପରେ ଚାଷ କାମ କରସୁଁ, ବାରବେସା କାମ କରସୁଁ ଆରୁ ପନିପରିବା ବାହାର କରି କରି ଏନ୍ତା ମାର୍କେଟ ନେସୁଁ, ବିକି ନେସୁଁ। ଆରୁ ଆମର୍ ମାଲିକ ଯାହା ଆମେ ବତାସନ୍ ଆମକୁ ତାହା କରସୁଁ ଆରୁ ସବୁ କାମ ଠିକ୍ ସେ କରସୁଁ। ଆମକୁ କରବାର୍ ଲାଗି ବି ଇନ ଭଲ୍ ଲାଗୁଛେ ଆରୁ ସବୁ ଆମେ ଏଇଠୁ ଖୁସି ହଉଛୁଁ ଆର୍ ତାପରେ ବି ଖୁସି ହଉଛୁଁ। ଆମେ 5-6 ଜଣ ଇନ କାମ କରସୁଁ।
ଆଜ୍ଞା, ଆମେ 5 ଜଣ ମିଶିକିରି କାମ କରୁଛୁଁ। ଆମେ 5 ଲୋକ ମିଶିକିରି କାମ କରୁଛୁଁ। ତାରପରେ ଆମର ଫାଷ୍ଟ ବାହାରୁଛେ ବ୍ରୋକଲି, ସେନୁ ଗଲା ଯେ ଲାଲ ବନ୍ଧା, ଟମାଟର ଆଉ ଏହା ଦେଖା ସେମି ସବୁ ପନିପରିବା ବାହାରୁଛେ। ସେଟା ହୋଲସେଲିଂ ମୁଇଁ କରୁଛେଁ ଆଜ୍ଞା। ସୋନପୁର ବ୍ଲକ୍ ଛକରେ ନେଇକରି ମୁଇଁ ଡେଲି ସେଟା ପନିପରିବା ବିକୁଛେଁ। ଯେ ଥରେ ନେଲା ଡବଲ୍ ବି ଆସୁଛେ, ନାଇଁ ଭାଇ, ତୁମର ପନିପରିବା ଭଲ୍ ଅଛେ, ଅର୍ଗାନିକ୍ରେ ତୁମେ କରିଛ, ଭଲ୍ ଟେଷ୍ଟ, ଖାଇବାର୍ ଲାଗି ବି ଭଲ୍ ଲାଗୁଛେ ବୋଲିକରି ଆଜ୍ଞା ଡେଲି ଆସିକରି ନଉଛନ୍ ଲୋକେ।
ଜଳବାୟୁ ପରିବର୍ତ୍ତନ ଓ ବୃଷ୍ଟିପାତକୁ ଆଖି ଆଗରେ ରଖି କୃଷି ପଦ୍ଧତିରେ ଚାଲିଛି ଅନେକ ପରୀକ୍ଷା ନିରୀକ୍ଷା। ରାସାୟନିକ ସାର ଓ କୀଟନାଶକ ଠାରୁ କୃଷି କ୍ଷେତ୍ରକୁ ସୁରକ୍ଷିତ ରଖିବାକୁ ସରକାର ଜୈବିକ କୃଷିକୁ ଗୁରୁତ୍ୱ ଦେଉଛନ୍ତି। ଚାଷୀର ଆୟକୁ ଦ୍ୱିଗୁଣିତ କରିବା ସହ ଜୈବିକ କୃଷିର ପ୍ରଚାର ପ୍ରସାର ପାଇଁ ସରକାର ଦେଉଛନ୍ତି ଅନେକ ପ୍ରୋତ୍ସାହନ। ତେବେ ସୁରେଶ ନିଜ ଚେଷ୍ଟାରେ ଅଣଜଳସେଚିତ ଅନୁର୍ବର ମାଟିରେ ଏହି ଜୈବିକ କୃଷି ଫାର୍ମଟି ଏବେ କୃଷି କ୍ଷେତ୍ରରେ ଆଣିଛି ଏକ ଅନେକ ସମ୍ଭାବନା। ସୁରେଶଙ୍କ ଭଳି ଚାଷୀମାନେ ଆତ୍ମନିର୍ଭର ଭାରତର ଆଗୁଆ ସିପାହୀ କହିଲେ ଭୁଲ ହେବ ନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।